ଭୁବନେଶ୍ୱରରେ ବିମାନର ଜରୁରୀ ଅବତରଣ, ଅଧା ରାସ୍ତାରୁ ଫେରି ଆସିଛି ବିମାନ। IndiGo Bhubaneswar to New Delhi 6E 2065। ଭୁବନେଶ୍ୱରରେ ବିମାନର ଜରୁରୀ ଅବତରଣ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଅଧା ରାସ୍ତାରୁ ବିମାନ ଫେରି ଆସିଥିବା ସୂଚନା ମିଳିଛି ଏବଂ ବିମାନରେ କୌଣସି ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିବାକୁ ପଡ଼ିଛି, କିନ୍ତୁ କୌଣସି କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କିନ୍ତୁ ମଝି ଆକାଶରେ ଯେତେବେଳେ ତ୍ରୁଟି ହଠାତ୍ ସେତେବେଳେ ଅବତରଣ କରିବାକୁ ପଡ଼ିଥିଲା। ଭୁବନେଶ୍ୱରରେ ବିମାନର ଜରୁରୀ ଅବତରଣ ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। କୌଣସି ତ୍ରୁଟି ପରିଲକ୍ଷିତ ହୋଇଥିଲା ହଠାତ୍ ମଝି ଆକାଶରେ ଏବଂ ସେତେବେଳେ ଆଉ କୌଣସି ରାସ୍ତା ନଥିଲା, ତେଣୁ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା ପାଇଲଟକୁ। ଭୁବନେଶ୍ୱର ନୂଆଦିଲ୍ଲୀ ବିମାନରେ ତ୍ରୁଟି ପରିଲକ୍ଷିତ ହୋଇଛି। ବିମାନର ଜରୁରୀ ଅବତରଣ କରାଯାଇଛି, ଅଧା ରାସ୍ତାରୁ ବିମାନଟି ଫେରି ଆସିଛି। ଜଣେ ବିମାନ ଯାତ୍ରୀ ତ୍ରିନାଥ ଲେଙ୍କା ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ତ୍ରିନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଚାହିଁବୁ କଣ ତ୍ରୁଟି ପରିଲକ୍ଷିତ ହେଲା ଏବଂ କେତେବେଳେ ଏଭଳି ଘଟଣା ଘଟିଲା?
ନମସ୍କାର ମ୍ୟାଡାମ। ଆଜି ଦେଖିବା ଯେ ଇଣ୍ଡିଗୋ ବିମାନ 6E 2065
ଆଜ୍ଞା।
7:47ରେ ଟେକଅପ୍ କରିଥିଲା, ଯୋଉଠି 7:50ରେ ଟେକଅପ୍ କରିବାର ଥିଲା, ଯୋଉଠି ନୂଆଦିଲ୍ଲୀ ଅଭିମୁଖେ ଯାଉଥିଲା, ଉଡ଼ାଣ ବାନ୍ଧିଥିଲା ପୁରା ଫୁଲ ଲୋଡରେ, ମୋର ଦେନ୍ 180 ପାସେଞ୍ଜର ବି ଥିଲେ। ତ ସ୍ମୁଥଲି ସବୁ ତ ହେଇଥିଲା, କିନ୍ତୁ ପାଖାପାଖି 8:15ରେ କ୍ୟାପ୍ଟେନ ଆନାଉନ୍ସ କଲେ ଯେ ଯାନ୍ତ୍ରିକ ତ୍ରୁଟି ଅଛି ବିମାନରେ, ତେଣୁ ଇଞ୍ଜିନ ଯାନ୍ତ୍ରିକ ତ୍ରୁଟି ଅଛି, ତେଣୁ ଆମକୁ ଭୁବନେଶ୍ୱର ପୁଣି ୱାପସ ଯିବା ପାଇଁ ପଡିବ, ଯୋଉଟାକି ଲ୍ୟାଣ୍ଡ କରିବା ପାଇଁ। ତେଣୁ ସେଥିପାଇଁ ତାପରେ ଯେତେବେଳେ ମଝି ଆକାଶରେ ଏଭଳିଆ ସ୍ଥିତି ଯୋଉଟା ଦେଖାଗଲା, ସମସ୍ତେ ଭୟଭୀତ ବି ହେଇଯାଇଥିଲେ, ଯୋଉଟାକି ଯାନ୍ତ୍ରିକ ତ୍ରୁଟି ଆସିଛି, ଏସବୁ କଣ ହବ। ବଟ୍ କିନ୍ତୁ କ୍ୟାପ୍ଟେନ ସେତେବେଳେ କହିଥିଲେ ଯେ କିଛି ବ୍ୟସ୍ତ ହବାର ନାହିଁ, ଆମେ ଚେଷ୍ଟା କରୁଛୁ ସେଫଲି ଆମେ ପହଞ୍ଚିଯିବା ପାଇଁ। ତେଣୁ ପାଖାପାଖି 8:30ରେ ଭୁବନେଶ୍ୱରରେ ବିମାନଟି ଅବତରଣ କରିଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ଏ ଫ୍ଲାଇଟ୍
ତ୍ରିନାଥ ବାବୁ, ଆଜି ଫ୍ଲାଇଟରେ ପାଖାପାଖି କେତେ ଜଣ ଯାତ୍ରୀ ଥିଲେ?
More than 180 people passenger ଥିଲେ। ଆପଣଙ୍କର କେବିନ୍ କ୍ରୁ, କ୍ୟାପ୍ଟେନ ସମସ୍ତେ ଥିଲେ। ମୋର ଦେନ୍ 180 ବିମାନଟା ପାଖାପାଖି।
ଆଜ୍ଞା, ଯେତେବେଳେ ତ୍ରୁଟି କଥା ସାମ୍ନାକୁ ଆସିଲା, ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଲା, ସେତେବେଳେ ଯାତ୍ରୀମାନେ ଭୟଭୀତ ହୋଇଥିବା ସ୍ୱାଭାବିକ। ଆପଣମାନେ ମଧ୍ୟ ଥିଲେ, କେମିତି ଅନୁଭବ କରୁଥିଲେ ସେତେବେଳେ?
ଦେଖନ୍ତୁ, ଭୟଭୀତ ତ ସମସ୍ତେ ଥିଲେ, କିନ୍ତୁ ମୋ ସହିତ ଏଇଟା ଗୋଟେ ସେକେଣ୍ଡ ଟାଇମ୍ ହେଲା, କାରଣ ଆଗରୁ ବି ଥରେ ମୋର ବାଙ୍ଗାଲୋର ଭୁବନେଶ୍ୱର ଆସିଥିଲା, ସେଭଳିଆ କିଛି ସ୍ଥିତି ହେଇଥିଲା। ତେଣୁ ସେଥିପାଇଁ ମତେ ଟିକେ କମ ଭୟ ଥିଲା, କାରଣ ଆଗରୁ ବି ସେଇଭଳିଆ କିଛି ସ୍ଥିତି ଥରେ ବି ହେଇଯାଇଥିଲା ମୋ ସହିତ, କାରଣ ସେମ୍ ପ୍ରୋବ୍ଲେମ ହେଇଥିଲା। କାରଣ ଏଥିରେ ଲୋକମାନେ ବି ଭୟଭୀତ ହେଇଥିଲେ, ପାଖାପାଖି ସେମାନେ ବି କିଛି ବସିଥିଲେ, ସେମାନେ କାହାକୁ କିଛି ନ କହିକି ସେମାନେ ଜଷ୍ଟ ଚୁପ୍ କରି ବସିଥିଲେ। ସେ ଦେଖିଲେ ଯେ କେମିତି ବିମାନଟି ଅବତରଣ କରିବ, ତାଙ୍କୁ ପୁଣି ଯୋଉ ଜାଗାରୁ ଯାଇଥିଲା ଭୁବନେଶ୍ୱରରେ ପୁଣି ବାପସ ଆସିବ ବୋଲି। ତେଣୁ ସେଥିପାଇଁ ସମସ୍ତଙ୍କର ଗୋଟେ ନଜର ଥିଲା ଯେ କେମିତି ସେଫଲି ଆମେ ଲ୍ୟାଣ୍ଡ କରିପାରିବା। ବଟ୍ ଯେତେବେଳେ ଦେଖିବା ଯେ ଆମେ ଲ୍ୟାଣ୍ଡ ଯେତେବେଳେ କଲୁ କି ସେଠି କିଛି ଲ୍ୟାଣ୍ଡିଂ ବେଳେ ବି କିଛି ମାନେ ଅନୟୁଜୁଆଲ ଲ୍ୟାଣ୍ଡିଂ କଲା, ଯୋଉଟା କି ସେଫ୍ ଲ୍ୟାଣ୍ଡିଂ ବି କରୁନଥିଲା। ତେଣୁ ଯାନ୍ତ୍ରିକ ତ୍ରୁଟି ଯେହେତୁ ଥିଲା, ତେଣୁ ସେଇଭଳିଆ କିଛି ସ୍ଥିତି ଦେଖିବାକୁ ମିଳିଥିଲା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ। ଆମେ ବି ସମସ୍ତେ ବର୍ତ୍ତମାନ ସବୁ ପାସେଞ୍ଜର ବର୍ତ୍ତମାନ କ୍ୟୁରେ ଛିଡା ହେଇକି ସେମାନେ ଚେଷ୍ଟା କରୁଛନ୍ତି ଅନ୍ୟ କୋଉ କନେକ୍ଟିଂ ଫ୍ଲାଇଟ୍ ଦ୍ୱାରା ସେମାନେ ପଠେଇବା ପାଇଁ ଦିଲ୍ଲୀ। କିନ୍ତୁ ମୋ ହିସାବରେ ମୋର ତ ବି ଯୋଉ ମିଟିଂ ଥିଲା 11ଟା ବେଳେ ଦିଲ୍ଲୀରେ, ତେଣୁ ସେ ମିଟିଂ ହେଇପାରିନି। ବର୍ତ୍ତମାନ ମୁଁ ମୋର ସବୁ ମିଟିଂ କ୍ୟାନସଲ କଲା, ଏଗେନ୍ ମୁଁ ବ୍ୟାକ୍ ଯିବି ଭୁବନେଶ୍ୱର। ମୁଁ ଆଜି ସକାଳୁ ଯାଇକି ସନ୍ଧ୍ୟାବେଳେ ଫେରି।
ତ୍ରିନାଥ ବାବୁ, ଯାହା ଆପଣ କହୁଛନ୍ତି ଯେ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ସାମ୍ନାକୁ ଆସିଲା, ବିମାନରେ ପାଖାପାଖି 100ରୁ ଅଧିକ ଯାତ୍ରୀ ଥିଲେ, ସମସ୍ତ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ତ?
ସମସ୍ତ ଯାତ୍ରୀ ବିଲକୁଲ ସୁରକ୍ଷିତ, କୋଉଠି କିଛି ବି ଅସୁବିଧା ବି ନାହିଁ। ତେଣୁ ସେମାନେ ଯାହା ବି ଦେଖୁଛନ୍ତି କମ୍ପ୍ଲିଟଲି ସେଫ୍, ତେଣୁ କିଛି ବି ଅସୁବିଧା ନାହିଁ। ବଟ୍ ସେମାନଙ୍କର ଯୋଉ ଅସନ୍ତୋଷ ରହୁଛି ଯେ ସେମାନେ ଯୋଉ ଟାଇମରେ ପହଞ୍ଚିବା କଥା ସେଇ ଟାଇମରେ ପହଞ୍ଚି ପାରିଲେନି, ତେଣୁ ସେଥିପାଇଁ ଗୋଟେ ସେମାନଙ୍କ ପାଖରେ ଗୋଟେ ରହୁଛି ଯେ ଆମେ ଯୋଉ କାମ କରିକି ଆସିଥାନ୍ତୁ ବା ଆମେ କୋଉଠି ଯାଇଥାନ୍ତୁ, ଯୋଉ ଟାଇମରେ ପହଞ୍ଚିବା କଥା ସେଇ ଟାଇମରେ ଆମେ ପହଞ୍ଚି ପାରିଲୁନି। ଯୋଉଟା କି ମୋ ନିଜ କଥା ବି କହୁଛି, ମୁଁ ପହଞ୍ଚିଲି, ମିଟିଂ ସାରିକି ଏଗେନ୍ ଆଜି ଫେରିଥାନ୍ତି ଆପଣଙ୍କର 6:55 ଇଭିନିଂ ଫ୍ଲାଇଟ୍ରେ। ତେଣୁ ବର୍ତ୍ତମାନ ମିଟିଂ ସେଗୁଡ଼ା ସବୁ ହେଇପାରିନି। ସମସ୍ତଙ୍କର କିଛି ଅସୁବିଧା ତ ବହୁତ ନିଶ୍ଚୟ ହଉଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ସମସ୍ତେ ସେଫଲି ଲ୍ୟାଣ୍ଡ କରିପାରିଲେ ଭୁବନେଶ୍ୱରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ। କିନ୍ତୁ ଯାହା ଜଣାପଡୁଛି ଯେ ଯାହା କୁହାଯାଉଛି ଯେ ପକ୍ଷୀ ଗୋଟେ ମାଡ଼ ହେଇଥିଲା ଲେଫ୍ଟ ଇଞ୍ଜିନରେ।
ତ୍ରିନାଥ ବାବୁ, ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବାର କେତେ ସମୟ ଭିତରେ ଯାତ୍ରୀମାନଙ୍କୁ ସୂଚନା ଦିଆଗଲା?
We have just received information that there was a technical issue with the left engine.
ସେ କଥା ତ କହିବା ଡିଫିକଲ୍ଟ, କିନ୍ତୁ ପାଖାପାଖି 8ଟା 15ରେ,
We had to, because of that, we had to come back as soon as possible.
Captain announce କଲେ। ତେଣୁ ସେଇ ଟାଇମରେ ଆମକୁ ଜଣାପଡ଼ିଲା ଯେ ଯାନ୍ତ୍ରିକ ତ୍ରୁଟି ଅଛି ବୋଲି।
Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update.
ତେଣୁ ଆମେ ଯାନ୍ତ୍ରିକ ତ୍ରୁଟି ହେଲେ ଆମେ ତ ପାସେଞ୍ଜର ଜାଣିପାରିବାନି, କିନ୍ତୁ କ୍ୟାପ୍ଟେନ୍ ଯେତେବେଳେ କହିଲେ ଯାନ୍ତ୍ରିକ ତ୍ରୁଟି ଅଛି, ସେ ଟାଇମରେ captain announce କଲେ।
Please remain seated and please follow the cabin crew instruction at all times.
ବିଲକୁଲ, ଯେତେବେଳେ ଖବର ସାମ୍ନାକୁ ଆସିଲା, ସମସ୍ତେ ଯେତେବେଳେ ସୂଚନା ପାଇଲେ ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ଜରୁରୀ ଅବତରଣ କରିବାକୁ ପଡ଼ିବ, ନିହାତି ଗୋଟେ ମନରେ ଆଶଙ୍କା ଆସିବା ସ୍ୱାଭାବିକ, କାହିଁକିନା ସମସ୍ତେ ନିଜ ନିଜ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଯାଉଥିବେ।
And once we get an update, we'll inform you of whether we can continue the flight or further details. We'll tell you about it. Thank you for your patience and cooperation, and thank you once again for all your patience and all your calmness. Thank you so much. Thank you.
ତେଣୁ ଗୋଟେ ଛାନିଆ ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା କି Trinath babu?
Ladies and gentlemen, boys and girls, request to please hear the announcement here.
ହଁ, ସେତେବେଳେ ତ ଯାହା ଲାଗୁଥିଲା ଯେ ଏଭଳିଆ କିଛି ସ୍ଥିତି ଯୋଉଟା କି ଲୋକମାନେ ଭାବୁଥିଲେ ଯେ ଏଇଭଳିଆ ଯେ ମଝି ଆକାଶରେ ଯେତେବେଳେ ଖରାପ ହେଲା, engine ଖରାପ ହେଲା, ତେଣୁ ସମସ୍ତେ କିଛି ନା କିଛି ଭୟଭୀତ ତ ଥିଲେ, କିନ୍ତୁ ସମସ୍ତେ ଚେଷ୍ଟା କରୁଥିଲେ କେମିତି ଆମେ safely ୱାପସ ଯାଇପାରିବା, ଆମେ safely land କରିପାରିବା ପୂର୍ବ destination ଯୋଉଟା ଭୁବନେଶ୍ୱରରେ।
The captain, we have just received information that there was a technical issue with the left engine. We had to, because of that, we had to come back as soon as possible. Unfortunately, they are trying to get the update from. So we'll get about 10 minutes to 15 minutes just to get an update from them, and we'll get back to you with the latest update.
ତେଣୁ ବର୍ତ୍ତମାନ ସମସ୍ତେ ଭୁବନେଶ୍ୱରରେ ଡେଷ୍ଟିନେସନ ଆସିଛନ୍ତି, ସମସ୍ତେ କ୍ୟୁରେ ବି ଅଛନ୍ତି, ସେମାନେ ତାଙ୍କୁ ଚେଷ୍ଟା କରୁଛନ୍ତି ଅଦରକୁ ରୁଟ୍ ଥ୍ରୁରେ ପଠେଇବା ପାଇଁ, ଯାତ୍ରୀମାନଙ୍କୁ ପଠେଇବା ପାଇଁ।
Please remain seated and please follow the cabin crew instruction at all times. And once we get an update, we'll inform you of whether we can continue the flight or further details.
ଆପଣ କେଉଁଠାକୁ ଯାଉଥିଲେ ତ୍ରିନାଥ ବାବୁ?
We'll tell you.
ମୁଁ ବି ଯାଉଥିଲି, ମୁଁ ଆଜି ଯାଇଥିଲି, ମାନେ ଆଜି ଯାଇକି ପୁଣି ସକାଳେ ମୋର meeting ଥିଲା 11ଟା ବେଳେ, ମିଟିଂ ସାରିକି ଦେନ୍ ମୁଁ ଆସିଥାନ୍ତି 6ଟା 55 evening same ଇଣ୍ଡିଗୋରେ ରିଟର୍ନ କରିଥାନ୍ତି ଭୁବନେଶ୍ୱର, କିନ୍ତୁ ମୋର ମିଟିଂ ବି ହେଇଗଲାଣି, ତେଣୁ ସବୁଗୁଡ଼ା ମଧ୍ୟ high level meeting ବି ଥିଲା ଦିଲ୍ଲୀରେ, ତେଣୁ ସେଥିପାଇଁ ମୁଁ ମିଟିଂ ନ କରିକି ବର୍ତ୍ତମାନ ପୁଣି ମୁଁ ଭୁବନେଶ୍ୱର ମାନେ ଘରୁ ମାନେ ଭୁବନେଶ୍ୱର ଘରକୁ ଫେରିବା ପାଇଁ ବାଧ୍ୟ ହେଉଛି।
Thank you for your patience and cooperation, and thank you once again for all your patience and all your calmness. Thank you so much. Thank you. Ladies and gentlemen, boys and girls, request to please hear the announcement here. The captain, we have just received information that there was a technical issue with the left engine.
ଆଜ୍ଞା, ଯେତେବେଳେ ଖବର ସାମ୍ନାକୁ ଟିକେ ଅସନ୍ତୋଷ ସମସ୍ତଙ୍କ ମନରେ ଥିଲା କି?
We to, because of that, we had to come back as soon as possible.
ଆପଣଙ୍କ ମନରେ ଟିକେ ଅସନ୍ତୋଷ ଥିଲା କି? କାହିଁକି ନା ଗୁରୁତ୍ୱପୂର୍ଣ୍ଣ
ନାଇଁ,
Unfortunately, they are trying to get the update from the
meeting ଥିଲା, ଯିବାର ଥିଲା।
ନାଇଁ, ଅସନ୍ତୋଷ ଦେଖନ୍ତୁ ମ୍ୟାଡାମ, ସେ ଅସନ୍ତୋଷ ଗୋଟେ ପ୍ରକାର, ଆଉ ଗୋଟେ ହଉଛି ସେଫ୍ଟି ଗୋଟେ ପ୍ରକାର।
engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update.
ଯେତେବେଳେ କ୍ୟାପ୍ଟେନ ଯଦି ସେ ନେଇକି ଆସୁଛନ୍ତି ଯେ safely land କରୁଛନ୍ତି, ଯେ safely ସମସ୍ତଙ୍କୁ ପହଞ୍ଚେଇବା ପାଇଁ, ଅସନ୍ତୋଷ ରହିବ ଆପଣଙ୍କର professional, ଆମ professional ଠିକ ଅଛି, ଆଜି ନାଇଁ କାମ ତ ପରେ ହେଇପାରିବ, କିନ୍ତୁ ସମସ୍ତଙ୍କ ଜୀବନଟା ବଞ୍ଚିବା, ଜୀବନଟା ଲାଇଫଟାକୁ save କରିବା, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
Please remain seated and please follow the cabin crew instruction at all times. And once we get an update, we'll inform you of whether we can continue the flight or further details. We'll tell you. Thank you for your patience and cooperation, and thank you once again for all your patience and all your calmness.
ଅସନ୍ତୋଷ ସମସ୍ତଙ୍କର ରହିବେ ନିଶ୍ଚୟ, କିନ୍ତୁ life is most important.
Thank you so much.
ତେଣୁ କାହା ହାତରେ ଏଗୁଡ଼ା ସବୁ କିଛି ନଥାଏ।
Thank you.
ପକ୍ଷୀ ମାଡ଼ ହବ ବୋଲି କେହି ବି କାହାକୁ ଜଣାନଥିଲା, ଇଞ୍ଜିନ ଖରାପ ବୋଲି କାହାକୁ ଜଣାନଥିଲା।
Ladies and gentlemen, boys and girls, request to please hear the announcement here.
ତେଣୁ ଏଇଭଳିଆ କିଛି ଆସିବ ଲାଇଫରେ ବି ସେମିତି ଯାହା ହବ, ଏଭଳିଆ କିଛି ଅସନ୍ତୋଷ ଏଭଳିଆ କିଛି ଆସିନି ଲୋକଙ୍କ ମନରେ।
We have just received information that there was a technical issue with the left engine.
ଲୋକମାନେ ବି ଦେଖୁଛନ୍ତି ଯାହାର ଯୋଉଠି ଯାହା କରିବେ ସେମାନେ ସେଇ ହିସାବରେ ଯିବେ କି ସେମାନେ ରିଟର୍ନ ଯିବେ।
We had to, because of that, we had to come back as soon as possible.
ମୁଁ ମୋ ହିସାବରେ ମୁଁ return ଯାଉଛି, Bhubaneswar ଯାଉଛି ସକାଳେ, ମୋ ରିଟର୍ନ ଦିଟା ଟିକେଟ କ୍ୟାନସଲ କରିକି ମାନେ ରିଟର୍ନ ଯିବା ପାଇଁ ବାଧ୍ୟ।
Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update.
ବିଲକୁଲ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କ ଜୀବନ ଆଗ। ତେଣୁ ପୂର୍ବରୁ ଜଣାଇ ଦିଆଗଲା ସମସ୍ତ ଯାତ୍ରୀଙ୍କୁ ଏବଂ ଜରୁରୀ ଅବତରଣ କରାଗଲା।
Please remain seated and please follow the cabin crew instruction at all times.
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା Trinath babu.
And once we get an update, we'll inform you of whether we can continue the flight or further details.
ନିଶ୍ଚୟ ଏଇଟା ଗୋଟେ ନିଶ୍ଚୟ right ଟାଇମରେ ପୂର୍ବରୁ କ୍ୟାପ୍ଟେନଙ୍କର announcement ହବ କରିବା, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ଏବଂ ଏଇଟା ନିହାତି କ୍ୟାପ୍ଟେନଙ୍କର ଆଗୁଆ ସୂଚନା ସବୁ ନିଶ୍ଚୟ ତାଙ୍କ ଉପରେ ସେଇଟା ହଉଛି, ତାଙ୍କୁ ଆମେ ଧନ୍ୟବାଦ ଦେବା।
We'll tell you. Thank you for your patience and cooperation, and thank you once again for all your patience and all your calmness. Thank you so much. Thank you. Ladies and gentlemen, boys and girls, request to please hear the announcement here.
ଆଜ୍ଞା, ପରବର୍ତ୍ତୀ ସମୟରେ ଯେଉଁ ଯାତ୍ରୀମାନେ ଯାଇପାରିନାହାନ୍ତି, ଆପଣମାନେ ମଧ୍ୟ ଯାଇପାରିନାହାନ୍ତି, ପରବର୍ତ୍ତୀ ସମୟରେ ପୁଣି flight arrange ହୋଇସାରିଲାଣି କି?
This is the captain. We have just received information that there was a technical issue with the left engine.
କେତେବେଳେ ପୁଣି ଫ୍ଲାଇଟ୍ ଛାଡ଼ିବ?
We had to, because of that, we had to come back as soon as possible.
flight ତ ଯିବନି, କିନ୍ତୁ ଅନ୍ୟ Flight ଯୋଉଟା କି via Calcutta, via Raipur, via other ରୁଟ୍ରେ ସେମାନେ ଚେଷ୍ଟା କରୁଛନ୍ତି ଦିଲ୍ଲୀକୁ ପହଞ୍ଚିବା ପାଇଁ, କିନ୍ତୁ ବହୁତ ଲୋକ କ୍ୟୁରେ ବି ଅଛନ୍ତି, ତେଣୁ ସେମାନେ ଦେଖୁଛନ୍ତି କିଏ କୋଉ ଯାଇପାରିବ, କିନ୍ତୁ ମୋର ହିସାବରେ ସମସ୍ତଙ୍କୁ ସେଇ ଟାଇମରେ ହବନି, କାରଣ କିଏ ବି return cancel B କରୁଛନ୍ତି, କିଏ ବି ଯାଉଛନ୍ତି other route ନେଇକି।
Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update. Please remain seated and please follow the cabin crew instruction at all times. And once we get an update, we'll inform you of whether we can continue the flight or further details.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
We'll tell you about it.
ଅଧିକ ଆଲୋଚନା କରୁଥିଲେ ତ୍ରିନାଥ ବାବୁ, ଯାହା ନିଜର ଏକ୍ସପିରିଏନ୍ସ ଥିଲା, ଯେତେବେଳେ ସେ ନିଜେ ମଝି ଆକାଶରେ ବିମାନରେ ଯାଉଥିଲେ, ସେତେବେଳେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଲା ଏବଂ ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କୁ ଜଣାଇ ଦିଆଗଲା ଏବଂ ଜରୁରୀ ଅବତରଣ କରାଗଲା ବିମାନକୁ।
Cooperation, and thank you once again for all your patience and all your calmness. Thank you so much. Thank you. Ladies and gentlemen, boys and girls, request to please hear the announcement here. This is the captain. We have just received information that there was a technical issue with the left engine. We had to, because of that, we have to come back as soon as possible. Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update. Please remain seated and please follow the cabin crew instruction at all times. And once we get an update, we'll inform you of whether we can continue the flight or further details. We'll tell you about it. Thank you for your patience and cooperation, and thank you once again for all your patience and all your calmness. Thank you so much. Thank you.
ତେବେ ଯାହା ଶୁଣୁଥିଲେ ଯେ ଅଧା ରାସ୍ତାରୁ ବିମାନଟି ଫେରି ଆସିଛି, ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା, ଯେଉଁଥିପାଇଁ କି ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ଏବଂ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା।
Ladies and gentlemen, boys and girls, request to please hear the announcement here. This is the captain. We have just received information that there was a technical issue with the left engine.
କିନ୍ତୁ ସୌଭାଗ୍ୟବଶତଃ କାହାରି କିଛି କ୍ଷୟକ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, ସମସ୍ତଙ୍କର ଜୀବନ ମୂଲ୍ୟବାନ।
We had to, because of that, we had to come back as soon as possible.
ପ୍ରଥମେ ଇଏ କଥାକୁ
Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update.
ପରିଗଣନା କରାଗଲା ଏବଂ ପ୍ରଥମେ ଜରୁରୀ ଅବତରଣ କରିବା ପାଇଁ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଜଣେ ଯାତ୍ରୀଙ୍କର ଯେ କି ବିମାନରେ ଯାତ୍ରା କରୁଥିଲେ, ଯାହା କହିବା କଥା ଯେ ହଠାତ୍ ଯେତେବେଳେ ଖବର ଆସି ପହଞ୍ଚିଲା ଯେ ବିମାନରେ ଯାନ୍ତ୍ରିକ ତ୍ରୁଟି ରହିଛି, ସଙ୍ଗେ ସଙ୍ଗେ ଜରୁରୀ ଅବତରଣ କରିବାକୁ ପଡ଼ିବ, ତେଣୁ ସଙ୍ଗେ ସଙ୍ଗେ ପାଖାପାଖି 100ରୁ ଅଧିକ ଯାତ୍ରୀ ଥିଲେ ବିମାନରେ, ସମସ୍ତେ ଟିକେ ଭୟଭୀତ ହୋଇଯାଇଥିଲେ, ସମସ୍ତଙ୍କ ମନରେ ଟିକେ ଆଶଙ୍କା ରହିଥିଲା, କିନ୍ତୁ ସେମାନଙ୍କୁ ସାହସ ଦିଆଯାଇଥିଲା, କୌଣସି ଡରିବାର କାରଣ ନାହିଁ, ସଙ୍ଗେ ସଙ୍ଗେ ଜରୁରୀ ଅବତରଣ କରିବ ବିମାନଟି ଏବଂ ସେହି ଅନୁସାରେ ଜରୁରୀ ଅବତରଣ କରାଗଲା, କୌଣସି ଅସୁବିଧା ହୋଇନାହିଁ, ସମସ୍ତ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି।
Please remain seated and please follow the cabin instruction at all times. And once we get an update, we'll inform you whether we can continue the flight or further details. We'll tell you more. Thank you for your patience and cooperation, and thank you once again for all your patience and all your calmness. Thank you so much. Thank you. Ladies and gentlemen, boys and girls, request to please hear the announcement here. This is the captain. We have just received information that there was a technical issue with the left engine.
ମଝି ଆକାଶରେ କୌଣସି ତ୍ରୁଟି ଯେତେବେଳେ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ବିମାନକୁ ଜରୁରୀ ଅବତରଣ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା।
We had to, because of that, we had to come back as soon as. Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update.
ଭୁବନେଶ୍ୱରରେ ବିମାନ ଜରୁରୀ ଅବତରଣ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ବିମାନ କେତେବେଳେ ଛାଡ଼ିବ ଏବଂ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି।
Please remain seated and please follow the cabin instruction at all times. And once we get an update, we'll inform you whether we can continue the flight or further details. We'll tell you more. Thank you for your patience and cooperation, and thank you once again for all your patience and all your calmness.
Dushyant Behera senior correspondent phone ଲାଇନରେ ରହୁଛନ୍ତି। Dushyant, ସୌଭାଗ୍ୟବଶତଃ ଆମେ କହିପାରିବା ଯେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି।
Thank you so much. Thank you.
କ'ଣ update ରହୁଛି ଘଟଣା ବାବଦରେ?
Ladies and gentlemen, boys and girls, request to please hear the announcement here.
ବିମାନର ଜରୁରୀ ଅବତରଣ ହେଲା।
This is the captain. We have just received information that there was a technical issue with the left engine.
ଯାହା ଚର୍ଚ୍ଚା ହେଉଥିଲା ଯେ Bhubaneswar Biju ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଯୋଉ ଉଡ଼ାଣ ଭରିବା ପରେ ପାଖାପାଖି 25 minute ପାଖାପାଖି 25 ମିନିଟ୍ ପରେ ଯାହା ଆନାଉନ୍ସ କଲେ, ଯାହା pilot ସେଠି ଆନାଉନ୍ସ କଲେ ଯେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମକୁ ପୁନର୍ବାର ଆଉଥରେ ବ୍ୟାକ୍ କରିବା ପାଇଁ ପଡ଼ିବ।
We had to, because of that, we had to come back as soon as possible. Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update.
କାରଣ ସେତେବେଳେ ଯୋଉ ବିମାନଟିରେ full passenger ଥିଲେ ଏବଂ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଥିଲା, ଯାହା ଯୋଉ ଯାତ୍ରୀମାନେ ରହିଛନ୍ତି ତାଙ୍କ ପକ୍ଷରୁ ଯାହା ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି ଯେ ପକ୍ଷୀ ମାଡ଼ ହେଇଥିବା, କିନ୍ତୁ ଏହା କେତେ ଦୂର ସତ୍ୟ Officially ବର୍ତ୍ତମାନ ପର୍ଯ୍ୟନ୍ତ ଏୟାରପୋର୍ଟ ବିଜୁ Patnaik ଆନ୍ତର୍ଜାତୀୟ ବିମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେଭଳି କିଛି ସୂଚନା ଦିଆଯାଇନି।
Please remain seated and please follow the cabin instruction at all times. And once we get an update, we'll inform you whether we can continue the flight or further details. We'll tell you about. Thank you for your patience and cooperation, and thank you once again for all your patience and all your. Thank you so much. Thank you. Ladies and gentlemen, boys and girls, to please the announcement here.
କିନ୍ତୁ ଯୋଉମାନେ ଯାତ୍ରୀ ରହିଛନ୍ତି ସେମାନଙ୍କ କହିବା ମୁତାବକ ଯାହା ସେମାନଙ୍କ ପାଖରେ ଖବର ରହିଛି ଯେ ପକ୍ଷୀ ବିମାନରେ ମାଡ଼ ହେବା ପରେ ହିଁ ଏଭଳି କିଛି ସ୍ଥିତି ଉପୁଜିଥିଲା, ଯାହାକୁ ନେଇ ଜରୁରୀ ଅବତରଣ କରିବା ପାଇଁ ପଡିଲା ଏବଂ 25 minute ପରେ ପୁନର୍ବାର ଆଉ ଥରେ back କରି Bhubaneswar ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି ଏବଂ ଏଇ ବିମାନଟି ପୁନର୍ବାର
Captain, we have just received information that there was a technical issue with the left engine. We had to, because of that, we had to come back as soon as possible. Unfortunately, they're trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update. Please remain seated and please follow the cabin instruction at all times. And once we get an update, we'll inform you whether we can continue the flight or further details.
ଯୋଉ ଯାନ୍ତ୍ରିକ ତ୍ରୁଟି ନେଇ କୁହାଯାଉଥିଲା, ଯୋଉଥିପାଇଁ କି ପୁନର୍ବାର 25 Minute ପରେ ଯୋଉ ବିମାନଟି ଭୁବନେଶ୍ୱରକୁ back କରି ଅବତରଣ କରିଛି, ଯାହା ସୂଚନା ରହିଛି, ଯାହା ଯୋଉମାନେ ଯାତ୍ରୀ ଥିଲେ ତାଙ୍କ ପକ୍ଷରୁ ଯାହା ସୂଚନା ରହିଛି ଯେ କୋଉଠି ନା କୋଉଠି ପକ୍ଷୀ ମାଡ଼ ହେଇଥିବା, ବିମାନରେ ପକ୍ଷୀ ମାଡ଼ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ନେଇ କହିଛନ୍ତି।
Thank you for your patience and cooperation, and thank you once again for all your calmness. Thank you so much. Ladies and gentlemen, boys and girls, request to please announcement here. The captain, we have just received information that there was a technical issue with the left engine.
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି
We had to, because of that, we had to come back
ସ୍ପଷ୍ଟ ସୂଚନା ନାହିଁ। Gayatri.
ବିଲକୁଲ, ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଯେ ପକ୍ଷୀ ମାଡ଼ ହୋଇଯାଇଥିଲା ବିମାନରେ, ଯେଉଁଥିପାଇଁ କି ତ୍ରୁଟି ଦେଖିବାକୁ ମିଳିଥିଲା ମଝି ଆକାଶରେ ଏବଂ ସଙ୍ଗେ ସଙ୍ଗେ ଜରୁରୀ ଅବତରଣ କରିବାକୁ ପଡ଼ିଲା।
as soon as possible. Unfortunately, they are trying to get the update from the engineers, so we'll get about 10 minutes to 15 minutes just to get an update from them, and we'll get back to you with the latest update. Please remain seated and please follow the at all times.
ପାଖାପାଖି 25 ମିନିଟ୍ ପରେ ପୁଣି ଭୁବନେଶ୍ୱରରେ ଜରୁରୀ ଅବତରଣ କରିଛି ବିମାନଟି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି।
And once we get an update, we'll inform you
Dushyant, କହିପାରିବା ଯେ ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନାହିଁ, ସବୁ ଯାତ୍ରୀ ସୁରକ୍ଷିତ ରହିଛନ୍ତି, ସମସ୍ତଙ୍କ ଜୀବନ ଆଗ, ଜୀବନ ବହୁ ମୂଲ୍ୟବାନ ଭାବି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା, ହଠାତ୍ ଜରୁରୀ ଅବତରଣ କରାଗଲା, ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ପାଇଲଟ ବୁଦ୍ଧିମତାର ପରିଚୟ ଦେଇଥିଲେ ଏବଂ ବୁଦ୍ଧିମତାର ପରିଚୟ ଦେବା ପରେ ସିଏ କିଭଳି ଭାବରେ ଜରୁରୀ ଲ୍ୟାଣ୍ଡ କରାଯିବ ଏବଂ ସେଥିପାଇଁ ସେ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନରେ। ସେଠାକାର ଟିକେ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଯେହେତୁ ଜରୁରୀ ଲ୍ୟାଣ୍ଡ କରିଛି 25 ମିନିଟ ଏଠୁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଛାଡିବା ପରେ 25 ମିନିଟ ପରେ ଲ୍ୟାଣ୍ଡ କରିଛି ପୁନର୍ବାର। ଛାଡ଼ିବା ପରେ 25 ମିନିଟ୍ ପରେ ଲ୍ୟାଣ୍ଡ କରିଛି ପୁନର୍ବାର ଏବଂ ଏଠୁ କେତେବେଳେ ଛାଡ଼ିବ ବର୍ତ୍ତମାନ ପର୍ଯ୍ୟନ୍ତ ଏୟାରପୋର୍ଟ କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପକ୍ଷୀ ମାଡ଼ ହେଇଥିବା ଏଠି ତ୍ରିନାଥ ଲେଙ୍କା ଯିଏ ଥିଲେ, ଜଣେ ଯାତ୍ରୀ ରହିଛନ୍ତି, ତାଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା ସେଇ ଆଧାରରେ ଆମେ କହୁଛୁ। କିନ୍ତୁ ଅଫିସିଆଲି ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ସୂଚନା ଦିଆଯାଇନାହିଁ। ଯାତ୍ରୀଙ୍କ କହିବା ମୁତାବକ କି ଭରିବାର ପାଖାପାଖି 25 ମିନିଟ୍ ପରେ ବା ସେଇ ଯେଉଁ 25 ମିନିଟ୍ ଡ୍ୟୁରେସନ୍ ଟାଇମ୍ ଥିଲା ଉଡ଼ାଣ ଭରିବା ପରେ ବୋଧ ହୁଏ କେଉଁଠି ନା କେଉଁଠି ହିଟ୍ କରିଥିବ, ଯେଉଁ ବାର୍ଡ ହିଟ୍ କଥା କୁହାଯାଏ, ବିମାନରେ ବାର୍ଡ ହିଟ୍ କରିଛନ୍ତି, ଯେଉଁଥିପାଇଁ କି ଏଭଳି କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ବା କୌଣସି ସେଫ୍ ମଣିଲେ ନାହିଁ ପାଇଲଟ, ଯେଉଁଥିପାଇଁ କି ଜରୁରୀ ଅବତରଣ କଲେ। ଏବଂ ଯାହା ସୂଚନା ରହିଛି ଯେ ଡିକ୍ଲେୟାର କଲେ ପାଇଲଟ ଏୟାରପୋର୍ଟରେ ଯେହେତୁ ଫୁଲ୍ ପ୍ୟାସେଞ୍ଜର ଥିଲା, ଡିକ୍ଲେୟାର କରିବା ପରେ ଏକ ପ୍ରକାର ଯାତ୍ରୀଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା, ଟିକେ ଭୟଭୀତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆନାଉନ୍ସ କଲେ ଯେ ଆମେ ବେକ୍ କରିବା ପୁନର୍ବାର, ଆମେ କ'ଣ ରହିଛି ରହିଛି, କିଭଳି ଭାବରେ ସ୍ଥିତି ରହିଛି ଯାଞ୍ଚ କଲା ପରେ ପୁନର୍ବାର ଗନ୍ତବ୍ୟସ୍ଥଳକୁ ଯିବ। ସେଥିପାଇଁ ବ୍ୟାପକ ଭାବରେ ସବୁକିଛି ଯାଞ୍ଚ କଲା ପରେ ପୁନର୍ବାର ବେକ୍ କରି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲା ଏବଂ ଏଠାରେ ପହଞ୍ଚିବା ପରେ ତାର ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ସେଥିପାଇଁ ଯେଉଁ ଏୟାରପୋର୍ଟ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ସେଫ୍ ଯେତେବେଳେ ଜାଣିଯିବେ ଯେ ସେଫ୍ ହେଇଛି, ଯାନ୍ତ୍ରିକ ତ୍ରୁଟି ସବୁ ପ୍ରକାର ସୁଧାର କରାଯାଇଛି, ପରବର୍ତ୍ତୀ ସମୟରେ ଏଇ ଉଡ଼ାଣ ଭରିବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ କରିସାରିଛି ଏବଂ ଏଥିପାଇଁ ବ୍ୟାପକ ଭାବରେ ଇଞ୍ଜିନିୟର ପହଞ୍ଚି ସାରିଛନ୍ତି, ଏୟାରପୋର୍ଟ କର୍ତ୍ତୃପକ୍ଷ ଅଧିକାରୀମାନେ ସାରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଥିଲା ପାଇଲଟଙ୍କ ଠାରୁ ମତାମତ ନେଉଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯେଉଁ ବାର୍ଡ ହିଟ୍ କଥା କୁହାଯାଉଛି, ବାସ୍ତବିକ ଭାବରେ ବାର୍ଡ ହିଟ୍ ହେଇଥିଲା କି, ଯଦି ହେଇଥିଲା କେଉଁ ସ୍ପଟରେ ହେଇଥିଲା, ତାର ପୁଙ୍ଖାନୁପୁଙ୍ଖ ପୁରାପୁରି ଯାଞ୍ଚ କରାଯାଉଛି। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଛି। ଯାନ୍ତ୍ରିକ ତ୍ରୁଟି ସିଗ୍ନାଲ ମିଳିବା ପରେ ଜରୁରୀ ଅବତରଣ କରିଥିଲେ ପାଇଲଟ ଏବଂ ଟେକ୍ ଅଫ୍ କରିବାର ଯାହା ସୂଚନା ରହୁଛି, ପାଖାପାଖି 25 ମିନିଟ୍ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଯାତ୍ରୀଙ୍କୁ ସତର୍କ କରାଇ ବିମାନ ଫେରାଇ ଆଣିଥିଲେ ପାଇଲଟ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଆମେ କହିପାରିବା କୌଣସି କ୍ଷୟକ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏବଂ ଯେଉଁ ଜଣେ ଯାତ୍ରୀ ଯାହା ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ପାଖାପାଖି 100ରୁ ଅଧିକ ଯାତ୍ରୀ ଥିଲେ ବିମାନରେ। ସଙ୍ଗେ ସଙ୍ଗେ ଖବର ମିଳିବା ପରେ ହୁଏତ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ, ଆତଙ୍କିତ ହୋଇପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଧୈର୍ଯ୍ୟର ସହିତ, ସାହସର ସହିତ ବସିବା ପାଇଁ ମଧ୍ୟ ବିମାନ ପକ୍ଷରୁ ସୂଚାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 25 ମିନିଟ୍ ପରେ ପୁଣି ଜରୁରୀ ଅବତରଣ କରିଥିଲା ବିମାନଟି। ତେଣୁ ବର୍ତ୍ତମାନ ସମୟରେ ବିମାନର ଯାନ୍ତ୍ରିକ ତ୍ରୁଟିକୁ ଯାଞ୍ଚ କରାଯାଉଛି।
We get about 10 minutes to 15 minutes just to get an update from them, and we'll get back to you with the latest update.
ସବୁ ସ୍ୱାଭାବିକ ରହିବା ପରେ ଯାଇ ପୁଣି ବିମାନ ଉଡ଼ାଣ ଭରିବ, ଏନେଇ ମଧ୍ୟ ସୂଚନା ମିଳୁଛି।
Please remain seated and please follow the cabin crew instructions at all times.
Dushyant, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
And once we get an update, we'll inform you.